ଯାଜପୁର ଜିଲ୍ଲାରେ ଆଜି ସକାଳୁ ବିଭିନ୍ନ ଅଞ୍ଚଳରେ ପ୍ରବଳ ଜୋରରେ ବର୍ଷା ହେଉଛି ଏବଂ ବର୍ଷାକୁ ନେଇ ଚିନ୍ତାରେ ତଳିଆ ଅଞ୍ଚଳବାସୀ। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଦଶରଥପୁର ବ୍ଲକ ବ୍ରହ୍ମଚାରୀ ପାଟଣା ନିକଟରେ ସୃଷ୍ଟି ହୋଇଥିବା ଘାଇର ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି ଜିଲ୍ଲା ପ୍ରଶାସନ। ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ବର୍ଷା କେମିତି ଏବଂ ଯେଉଁ ଘାଇ ସୃଷ୍ଟି ହୋଇଥିଲା ତାର ଚିତ୍ର କ'ଣ?
Superfast news power by Airtel. ଦେଖିବେ ରାଧେଶ୍ୟାମ, ଯେଉଁଭଳି ଭାବରେ ବୈତରଣୀ ଯେଉଁ ଗତ ବନ୍ୟା ହେଇଥିଲା, ଏ ବନ୍ୟାରେ ବର୍ତ୍ତମାନ ଦଶରଥପୁର ବ୍ଲକରେ ଏକ ଘାଇ ସୃଷ୍ଟି ହୋଇଥିଲା, ଯାହାକି ବର୍ତ୍ତମାନ ଘାଇ ମୁହଁ ମୁକୁଳା ଅବସ୍ଥାରେ ଅଛି। ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର କମିଥିଲେ ମଧ୍ୟ ବର୍ତ୍ତମାନ ଘାଇ ମରାମତି ମଧ୍ୟ ଜୋରସୋରରେ ଚାଲିଛି। ସେପଟେ ଅନ୍ୟପଟେ ଦେଖିବା, ଯେଉଁଭଳି ଭାବରେ ଯେଉଁ ତଳି ଅଞ୍ଚଳ ରହିଛି, ଯାହାକି ଯାଜପୁରର ଦଶରଥପୁର ବ୍ଲକ ରହିଛି, ଦଶରଥପୁରର ବିଭିନ୍ନ ତଳି ଅଞ୍ଚଳରେ ଚାଷ ଜମିରେ ମଧ୍ୟ ଏବେ ବି ଜଳମଗ୍ନ ରହିଛି। ଯେଉଁଭଳି ଭାବରେ ଯେଉଁଭଳି ବିଭିନ୍ନ ତଳି ଅଞ୍ଚଳ ମଧ୍ୟ ଗାଁରେ ମଧ୍ୟ ପ୍ରବେଶ କରିଥିଲା ବନ୍ୟା ଜଳ। ସେପଟେ ମଧ୍ୟ କହିପାରିବା ଯେଉଁ ଜାଗାରେ ଘାଇ ହେଇଥିଲା, ସେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପାଖାପାଖି 3ଟି ପଞ୍ଚାୟତରେ ମଧ୍ୟ ବିଭିନ୍ନ ଗାଁରେ ମଧ୍ୟ ଜଳ ପ୍ରବେଶ କରିଥିଲା ଏବଂ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମାତ୍ର ଗତକାଲିଠୁ ମଧ୍ୟ ପାଣି ଧୀରେ ଧୀରେ କମିବାରେ ଲାଗିଛି। ଗାଁଠୁ ପାଣି ଛାଡ଼ି ଏବେ କେବଳ ଚାଷ ଜମିରେ ମଧ୍ୟ ପାଣି ରହିଛି। ଅନ୍ୟପଟେ ଦେଖିବା, ଯେଉଁଭଳି ଭାବରେ ଯେଉଁ ରହିଛି ବର୍ତ୍ତମାନ ମୁକୁଳା ଘାଇ ଯେଉଁ ରହିଛି ବ୍ରହ୍ମଚାରୀ ପାଟଣା କସବା ପଞ୍ଚାୟତରେ, ସେଠାରେ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ଏଇ ଯେଉଁ ଘାଇ ମରାମତି କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଗତକାଲି ମଧ୍ୟ ଯେଉଁ ରହିଛନ୍ତି ଯାଜପୁର ବିଧାୟକ ଏବଂ 2 ଦିନ ତଳେ ମଧ୍ୟ ଯେଉଁ ରହିଛନ୍ତି ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମଧ୍ୟ ପ୍ରମିଳା ମଲ୍ଲିକ ମଧ୍ୟ ଆସିଥିଲେ, ଯେଉଁଭଳି ଭାବରେ ଘାଇ ଅଞ୍ଚଳ ମଧ୍ୟ ପରିଦର୍ଶନ କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏଇ ଯେଉଁ ଘାଇ ମରାମତି କାର୍ଯ୍ୟ ମଧ୍ୟ ଯୁଦ୍ଧକାଳୀନ ଭିତରେ କରିବା ପାଇଁ। ଆଜି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲାପାଳ ଏବଂ ବିଡିଓ ମଧ୍ୟ ଘାଇ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ଯେଉଁଭଳି ଭାବରେ ଏଇ ଘାଇ ମରାମତି କାର୍ଯ୍ୟ ପ୍ରଥମ ଜିଲ୍ଲାର ଲକ୍ଷ୍ୟ ରହିଛି, କିଭଳି ଭାବରେ ଏହି ଘାଇ ମରାମତି କାର୍ଯ୍ୟ ସରିବ। କାରଣ ଯେଉଁଭଳି ଭାବରେ ପାଣିପାଗ ବିଭାଗ ପୂର୍ବାନୁମାନ ଦେଇଛି, ଆସନ୍ତାକାଲିଠାରୁ ପ୍ରବଳ ବର୍ଷା ହେବ, ଯାହାର ପ୍ରତି ବୈତରଣୀ ନଦୀ ଏବଂ ଓଡ଼ିଶାର ପାଖାପାଖି 4ଟି ବଡ଼ ନଦୀରେ ମଧ୍ୟ ବନ୍ୟା ପାଣି ପୁଣି ଆସିବାର ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଯେଉଁ ଘାଇ ଅଞ୍ଚଳବାସୀ ଅଛନ୍ତି, ସେମାନେ ମଧ୍ୟ ଭୟଭୀତ ଅଛନ୍ତି ଏବଂ ଯେଉଁଭଳି ଭାବରେ ଯଦି କେଉଁଝରରେ ପ୍ରବଳ ବର୍ଷା ହୁଏ, ତେବେ ଯେଉଁ ବୈତରଣୀ ବନ୍ୟା ପୁଣି ଥରେ ଆସିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଲୋକମାନେ ଭୟଭୀତ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯେହେତୁ ଏ ବୈତରଣୀ ନଦୀରେ ଗୋଟିଏ ମୁକୁଳା ଘାଇ ରହିଛି, ତାର ମଧ୍ୟ ମରାମତି କାର୍ଯ୍ୟକୁ ଆରମ୍ଭ କରିଛନ୍ତି। ଏବଂ
ଅନେକ ମାତ୍ରାରେ ଯେଉଁ ତଳିଆ ଅଞ୍ଚଳ ରହିଛନ୍ତି, ଅଞ୍ଚଳବାସୀ ଅନେକ ମାତ୍ରାରେ ଆତଙ୍କିତ ମଧ୍ୟ, ଆଶଙ୍କିତ ମଧ୍ୟ ଯେ ବୈତରଣୀ ନଦୀର ଜଳସ୍ତର ପୁଣି ଥରେ ବୃଦ୍ଧି ପାଇବ, କାରଣ ଯାଜପୁର ଜିଲ୍ଲାକୁ ଯେଉଁ ବର୍ଷା ଜାରି ନେଇ ସୂଚନା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।